ନୂଆ ଖାଇଲେ କଳାହାଣ୍ଡି ଗଡଜାତ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ଗଡଜାତ ଅଞ୍ଚଳରେ ଆଜି ନୂଆଖାଇ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଗଡଜାତ ଅଞ୍ଚଳ ଭବାନୀପାଟଣା, ଜୟପାଟଣା, ଥୁଆମୂଳ, ରାମପୁର, ଲାଞ୍ଜିଗଡ଼, ମଦନପୁର, ରାମପୁର, ମୁଖିଗୁଡ଼ା, ମହୁଲପାଟଣା ଅଞ୍ଚଳରେ ଆଜି ଦଶମୀ ତିଥିରେ ପାଳିତ ହେଲା ନୂଆଖାଇ ପର୍ବ। ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ସକାଳ 8ଟା 45ରେ ମା ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେଲା। ଏହାପରେ ଜନସାଧାରଣ ମାଙ୍କୁ ଦର୍ଶନ କରି ମନ୍ଦିରରୁ ନବାନ୍ନ ନେଇ ଘରକୁ ଯାଇଥିଲେ ଏବଂ ନିଜ ନିଜ ଘରେ ନିଜ ଇଷ୍ଟଦେବୀଙ୍କ ନିକଟରେ ଭୋଗ ଲଗାଇବା ପରେ ପରିବାରର ସମସ୍ତେ ମିଶି ନୂତନ ବସ୍ତ୍ର ପରିଧାନ କରି ନୂଆ ଖାଇଛନ୍ତି। ପରମ୍ପରା ଅନୁଯାୟୀ ଚାଷୀ ନିଜ ଜମିରେ ଉପାର୍ଜିତ ଶସ୍ୟକୁ ପ୍ରଥମେ ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିଥାନ୍ତି ଏବଂ ନବାନ୍ନ ଖାଇଥାନ୍ତି। ନୂଆ ଚୂଡ଼ାରେ ପ୍ରସ୍ତୁତ ନବାନ୍ନକୁ କୁରେଇ ପତ୍ର କିମ୍ବା ପ୍ରଚଳିତ ପତ୍ରରେ ନୂଆ ଖାଇବା ପରେ ବଡ଼ମାନଙ୍କୁ ସାନମାନେ ଜୁହାର କରି ଆଶୀର୍ବାଦ ନେଇଥାନ୍ତି। ଆଜି ଘରେ ଘରେ ପିଠାପଣା, ମିଠା, ବିଭିନ୍ନ ସାମଗ୍ରୀ କରି ହସ ଖୁସିରେ ନୂଆ ଖାଇଛନ୍ତି ଲୋକେ। ବର୍ଷକୁ ଥରେ ନୂଆଖାଇ ପର୍ବ ପାଳନ କରାଯାଉଥିବାରୁ ସମସ୍ତେ ଉତ୍କଣ୍ଠାର ସହ ଏହି ପର୍ବକୁ ଅପେକ୍ଷା କରିଥାନ୍ତି ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଧୁମଧାମରେ ନୂଆଖାଇ ପାଳନ କରିଛନ୍ତି। ନୂଆଖାଇ ସାରିବା ପରେ ନିଜ ନିଜ ଇଷ୍ଟ ଦେବାଦେବୀ ଏବଂ ମନ୍ଦିର ଦର୍ଶନ ପରେ ପୂର୍ବ ରାଗରୋଷ ଭୁଲି ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନୂଆଖାଇ ଜୁହାର କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ଲୋକେ। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।